ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ, ଗତ ଏପିସୋଡ ଆମେ ସୂର୍ଯ୍ୟରେଖା ବିଷୟରେ ଆଲୋଚନା କରିଥିଲେ, ବିବାହ ରେଖା ବିଷୟରେ ଆଲୋଚନା କରିଥିଲେ, ଭାଗ୍ୟରେଖା ବିଷୟରେ ଆଲୋଚନା, ବିଭିନ୍ନ ରେଖା ବିଷୟରେ ଆଲୋଚନା କରିଥିଲେ। ଆଉ ଯୋଉ ଛୋଟିଆ ଛୋଟିଆ ରେଖା ରହିଲା ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ରାହୁ ରେଖା, ରାହୁ ରେଖା କାହାକୁ କୁହନ୍ତି? ଆପଣମାନେ ସବୁବେଳେ ଦେଖିଥିବେ ରାହୁ ରେଖାଟା ଏଇଠୁ ଷ୍ଟାର୍ଟ ହେଇଥିବ, ରାହୁ ରେଖା ଏଇଠୁ ଷ୍ଟାର୍ଟ ହେଇକି ଚାଲିଥିବ, ବୁଝିପାରିଲେ କି? ଆକୁ କହନ୍ତି ରାହୁ ରେଖା। ହେଲା, ଏଇଠୁ ଷ୍ଟାର୍ଟ ହେଇକି ସେ ତାର ଚାଲିଥିବ। ହେଲା, ରାହୁ ରେଖା ଯଦି ଭାଗ୍ୟ ରେଖା, ରାହୁ ରେଖା ଯୋଉଠି ଯାଉ କଟ୍ କଲା, ସେଇଠି ଆପଣ ଦେଖନ୍ତୁ ରାହୁ ରେଖା ଲାଇଫ ଲାଇନ କଟ୍ କଲା। ଆପଣଙ୍କ ଜୀବନରେ ଏଇ ବୟସରେ, ମୁଁ କହିଥିଲି ବୟସଟା ସବୁବେଳେ ପାଇଁକିନା ଆପଣ ଏଇଠୁ ଏଇ ଯେ ଆପଣ 80 ବର୍ଷ ଧରନ୍ତୁ, ସେ ଅନୁସାରେ ଡିଭାଇଡ କରିବେ ଏଇଠୁ କେତେ ବର୍ଷ ହଉଛି, 25 ବର୍ଷ ଭିତରେ ଗୋଟେ ଘାଟିଆକୁ ରହିଲା ରାହୁ ରେଖା ଏଠି କ୍ରସ୍ କଲା, ଏଠୁ କ୍ରସ୍ କରି ରାହୁ ରେଖା ଆପଣଙ୍କର ଭାଗ୍ୟରେଖାକୁ କ୍ରସ୍ କଲା। ଆପଣ ଭାଗ୍ୟରେଖାକୁ ସେମିତି 80 ଭାଗ କରିବେ, 80 ଭାଗରେ ଏଠି ଦେଖିବେ ଆପଣ କୋଉ ବର୍ଷରେ ଭାଗ୍ୟରେଖାକୁ ଆପଣଙ୍କୁ ଭାଗ୍ୟରେ ବିପର୍ଯ୍ୟୟ ଘଟିଲା। ରାହୁ ରେଖା ହୃଦୟ ରେଖାକୁ କ୍ରସ୍ କଲା, ଯଦି ହୃଦୟ ରେଖାକୁ କ୍ରସ୍ କରିଗଲା ଆପଣ ଜାଣନ୍ତୁ ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ ବାହାରିବ, ଜୀବନ ବଡ଼ ଧୋକା କାହାଠାରୁ ଆପଣ ପାଇବେ, ଆପଣ ସାଙ୍ଗସାଥି ହଉ, ବନ୍ଧୁବାନ୍ଧବ ହଉ, ପରିବାର ଲୋକ ହଉ, ଯାହା ପାଖରୁ ଆପଣ ଗୋଟେ ଧୋକା ପାଇବେ। ଆଉ ରାହୁ ରେଖା ଯଦି ଆପଣଙ୍କର ବିବାହ କ୍ଷେତ୍ରକୁ ପଶିଗଲା, ଆପଣ ଜାଣନ୍ତୁ ଦାମ୍ପତ୍ୟ ଜୀବନ ଆପଣ ବିଲକୁଲ ସୁଖ ରହିବନି, ଦାମ୍ପତ୍ୟ ଜୀବନ କଳି ଝଗଡ଼ା ସବୁବେଳେ ଲାଗି ରହିବ ଏବଂ ଛାଡ଼ପତ୍ର ଡିଭୋର୍ସ ହେବାର ସମ୍ଭାବନା ବେଶୀ ଥାଏ। ବୁଝିପାରିଲେ କି? ତେଣୁ ଏଇଟା ହେଇଗଲା ରାହୁ ରେଖା। ରାହୁ ରେଖା ଛୋଟ ଥାଏ, ବଡ ଥାଏ, ଗୋଟେ ଗୋଟେ ରାହୁ ରେଖା ଲମ୍ବି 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 ଯାଇଥାଏ। ହେଲା, ଆକୁ କୁହାଯାଏ ରାହୁ ରେଖା। ଆଉ କଣ? ଆଉ ଗୋଟେ ସମୁଦ୍ର ଯାତ୍ରା। ଆପଣ ଦେଖନ୍ତୁ କଣ ହୁଏ ନା, ଏଇଟା ହେଲା ଚନ୍ଦ୍ରକ୍ଷେତ୍ର, ଆମେ ଜାଣିଛେ ଏଇଟା ହେଲା ଚନ୍ଦ୍ରକ୍ଷେତ୍ର। ଚନ୍ଦ୍ରକ୍ଷେତ୍ରରୁ କୌଣସି ରେଖା ଯଦି ଆପଣଙ୍କର ଭାଗ୍ୟ ରେଖା ବା ଜୀବନ ରେଖା ଆଡକୁ ଆପଣଙ୍କୁ ଆସିଲା, ଆପଣ ଜାଣନ୍ତୁ ଆପଣ ବିଦେଶରେ ସେଟେଲ ହେବେ, ବିଦେଶ ଯାତ୍ରା ଆପଣଙ୍କ ଭାଗ୍ୟରେ ଅଛି। ଆପଣ ଯଦି ଚନ୍ଦ୍ରକ୍ଷେତ୍ରରୁ କୌଣସି ରେଖା ଏଯାଏ ଆସିଲା। ଆଉ ଯଦି ଆପଣଙ୍କର ଦେଖନ୍ତୁ ବ୍ରେନ୍ ଲାଇନ୍ ଯଦି ଆପଣଙ୍କର ପୁରା ଚନ୍ଦ୍ରକ୍ଷେତ୍ର ଯାଏ ଆସିଥିବ, ପୁରା ଏଇଠୁ ଷ୍ଟାର୍ଟ ହେଲା ଚନ୍ଦ୍ରକ୍ଷେତ୍ର ଆସିଲା, ଇଏ ବ୍ୟକ୍ତି ବହୁତ ଶାନ୍ତ ସରଳ ହେଇଥାଏ, ଇଏ ବ୍ୟକ୍ତି ବହୁତ ଧୀରସ୍ଥିର ହେଇଥାଏ, ଧୀର ହେଇଥାଏ, ଗୁରୁ ଗମ୍ଭୀର ହେଇଥାଏ ଏବଂ ବୁଝିବା ଶକ୍ତି ଥାଏ, ଜ୍ଞାନୀ ଲୋକ ହେଇଥାଏ, ଭାରି ଥଣ୍ଡା ମିଜାଜର ଲୋକ ଇଏ ହେଇଥାଏ। ହେଲା, ବହୁତ ଜ୍ଞାନର ଅଧିକାରୀ ହେଇଥାଏ, ଯାହା ବୁଝେଇ ଦେଲେ ବୁଝିଯାଏ। ଆଉ ବେଳେ ବେଳେ କଣ ହୁଏ ନା, ବ୍ରେନ୍ ଲାଇନ୍ ଏମିତି ମଙ୍ଗଳ ପର୍ବତ ଆଡକୁ ଯାଇଥାଏ। ଯଦି ମଙ୍ଗଳ ପର୍ବତ ଆଡକୁ ବ୍ରେନ୍ ଲାଇନ୍ ଯାଇଥାଏ, ଆପଣ ଜାଣନ୍ତୁ ସେ ବ୍ୟକ୍ତି ବହୁତ ରାଗି ହେଇଥାଏ। ହେଲା, କଥା କଥା ଭାରି ସର୍ଟ ଟେମ୍ପରିଆ, କ୍ଷଣକୋପି ଯାହାକୁ କୁହନ୍ତି, କ୍ଷଣକୋପି ହେଇଥାଏ, ବହୁତ ରାଗିଯାଏ, କଥା କଥା ରାଗିଯାଏ ସେ। ଯଦି ବ୍ରେନ୍ ଲାଇନ୍ ଏଯାଏ ମଙ୍ଗଳ ପର୍ବତ ଆଡକୁ ଗଲା। ଜଣ ଜଣ ବ୍ରେନ୍ ଲାଇନ୍ ଆପଣ ଟିକେ ଛୋଟିଆ ହେଇଥାଏ, ହେଲା, ଜଣ ଜଣଙ୍କର ମିଡିୟମ ହେଇଥାଏ, ଏଇଠି ଆସିଥାଏ, ଆପଣ ଜାଣନ୍ତୁ ଏଇ ଗୋଟେ ବ୍ରେନ୍ ଲାଇନ୍ ଦେଖନ୍ତୁ, ଏଇ ଯାଏ ରହିଲା, ଏ ହାତରେ ଯୋଉ ବ୍ରେନ୍ ଲାଇନ୍ ଅଛି ଏଇଠି ଏଇ ଯାଏ ରହିଲା। ଏ ଲୋକ ବହୁତ ପଛ ବୁଦ୍ଧିଆ ହେଇଥାଏ, ବୁଝିପାରିଲେ କି? ଏ ଲୋକ ପଛ ବୁଦ୍ଧିଆ ହେଇଥାଏ। ଏ ଲୋକ ଚୋର ଗଲା ପରେ ଯେମିତି ବୁଦ୍ଧି ଦେଖାଯାଏ, କହନ୍ତି ଏ ହେ ଏ କାମଟା କରିଥିଲେ ହେଇଥାନ୍ତା, ଭୁଲ ହେଇଗଲା, ଏଇ ଟାଇପର ହେଇଥାଏ। ଆଉ ଏ ବ୍ୟକ୍ତି ମାନେ ମାପି ଚୁପି କଥାବାର୍ତ୍ତା କରନ୍ତି, ଯୋଉଠି ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତି, ବେଶୀ କାହା ସାଙ୍ଗରେ ଭଡ ଭଡ ହେଇ ଗପିବେନି କି କିଛି ନାହିଁ, ପଚାରିଲେ ଯେତିକି ସେତିକି କହିବେ, ଯଦି ଏଇଟା ହେଇଥାଏ। ଆଉ ଯଦି ଛୋଟ ବ୍ରେନ୍ ଲାଇନ୍ ହେଇଥାଏ, ଆପଣ ତ ବ୍ରେନ୍ ଲାଇନ୍ ଜଣେ ଜଣେ ଛୋଟିଆ ଥିବ, ଏଇଠୁ ଆଇଥିବ ଏଇଠି ସରିଯାଇଥିବ। ହେଲା, ଇଏ ବ୍ୟକ୍ତି ଗୁଡା ଭାରି ଟିକେ ଓଲାଳିଆ ହେଇଥାନ୍ତି, ହେଲା, ବୁଦ୍ଧି ଏତେ ତାଙ୍କ ମୁଣ୍ଡରେ ନଥାଏ, ବୁଝିପାରିଲେ କି? ମିଛ କହିବେ ଧରା ପଡିଯିବେ। କିନ୍ତୁ ଏଇ ଯୋଉ ବ୍ୟକ୍ତି ଗୁଡା ମିଛ କହିବେ ଧରା ପଡିବେନି। ଏଇ ଯୋଉ ବ୍ୟକ୍ତି ଗୁଡା ମିଛ ବେଶୀ ଅଧା ଯୋଉ ଯାଏ ଯାଇଥାଏ, ସେ ବ୍ୟକ୍ତି ବେଶୀ ମିଛ କହନ୍ତିନି, ହେଲା, କାଳେ ଧରା ପଡିଯିବ କି, ମିଛ କହିବେନି। କିନ୍ତୁ ଛୋଟିଆ ଯାହାର ହେଇଥାଏ, ଏ ବ୍ୟକ୍ତି କଣ ହୁଏ ନା, ସ୍ମରଣ ଶକ୍ତି ତାର କମ ହୁଏ, ପାଠ ପଢିବା ପାଇଁ ତାର ଏତେ ପାଠରେ ସେ ଅଗ୍ରଗତି କରିପାରେ ନାହିଁ, ବିଦ୍ୟାରେ ଅଗ୍ରଗତି କରିପାରେ ନାହିଁ, ହେଲା, ସ୍ମରଣ ଶକ୍ତି କମ ହୋଇଥାଏ। ଆଉ ମିଛ ସତ କହିଲେ ଧରା ପଡିଯାଏ, ମିଛ ସତ କହିଲେ ସେ ଧରା ପଡିଯିବ ଚଟକିନି। କିନ୍ତୁ ଯାହାର ବ୍ରେନ୍ ଲାଇନ୍ ବହୁତ ଦୀର୍ଘ ଥିବ, ଇଏ ମିଛକୁ ନେଇ ଆଣି ଥୋଇଦବ। ପ୍ରାୟତଃ ଲୋକମାନେ ମିଛ କହନ୍ତିନି, କିନ୍ତୁ ମିଛ କହିଲେ ବି ଏମାନେ ଧରା ପଡନ୍ତିନି। କିନ୍ତୁ ଏ ଯୋଉ ଛୋଟିଆ ଯାହାର ବ୍ରେନ୍ ଲାଇନ୍, ଆପଣ କହନ୍ତି ମିଛ କହିଲା ମାନେ ଧରା ପଡିବ, ଯାହାର ବ୍ରେନ୍ ଲାଇନ୍ ଛୋଟ ଜମା ମିଛ କହିବେନି, ମିଛ କହିଲା ମାନେ ଧରା ପଡିବ, ବୁଝିପାରିଲେ କି? ଗଲା, ଆମେ ବିଭିନ୍ନ କ୍ଷେତ୍ର କଥା ଆଜି ଆଲୋଚନା କରିବା। ପ୍ରଥମେ ଗୁରୁ ପର୍ବତ କଥା ଆଲୋଚନା କରିବା। ଆକୁ ଆମେ ଜାଣିଛେ, ଆକୁ କୁହାଯାଏ ଗୁରୁ ପର୍ବତ, ହେଲା କି? ଆମର ଇଣ୍ଡେକ୍ସ ଫିଙ୍ଗର ତଳେ ଯୋଉ ଜାଗାଟା ହେଲା, ଆକୁ କୁହାଗଲା ଗୁରୁ ପର୍ବତ। ଆପଣ ଦେଖନ୍ତୁ ହାତରେ ପ୍ରତ୍ୟେକ ପର୍ବତ, ବୁଧ ପର୍ବତ, ସୂର୍ଯ୍ୟ ପର୍ବତ, ଶନି ପର୍ବତ, ଗୁରୁ ପର୍ବତ, ଯୋଉ ପର୍ବତ, ସବୁ ପର୍ବତ ଗୁଡା ଯଦି ଉଚ୍ଚା ରହିବ, ଫୁଲିକିରି ଥିବ, ଆପଣ ଜାଣନ୍ତୁ ଆପଣ ଲକି, ବୁଝିପାରିଲେ କି? ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଯଦି ଗୁରୁ ପର୍ବତ ଉଚ୍ଚା ଥାଏ, ଆପଣ ଜାଣନ୍ତୁ, ଗୁରୁ ପର୍ବତ ଯଦି ଫୁଲିକି ଥାଏ, ଏ ଲୋକ ବହୁତ ଜ୍ଞାନୀ ହେଇଥାଏ, ଏ ଲୋକ ଶିକ୍ଷା ବିଭାଗରେ ଚାକିରି କରିଥାଏ, ଏ ଲୋକକୁ ସରକାରୀ ଚାକିରି ମିଳିଥାଏ, ଏ ଲୋକ ପାଖରେ ପଇସା ଭଲ ରୁହେ। ବୁଝିପାରିଲେ? ଯଦି ଗୁରୁ ପର୍ବତ ଆପଣ ସମସ୍ତଙ୍କ ହାତ ଦେଖିବେ ଗୁରୁ ପର୍ବତ ଉଚ୍ଚା ଅଛି, କିନ୍ତୁ ବେଶୀ ଉଚ୍ଚା ଥିବ, ଆପଣ ନର୍ମାଲ ଉଚ୍ଚା ଠାରୁ ବେଶୀ ଉଚ୍ଚା ଥିବ, ଅଧିକା ଉଚ୍ଚା ଥିବ, ବହୁତ ସଫଳତାକୁ ମିଳେ ଯଦି ଗୁରୁ ପର୍ବତ ଉଚ୍ଚା ଥାଏ। ଆଉ ଯଦି ଶନି ପର୍ବତ ଉଚ୍ଚା ଥାଏ, ଶନି ପର୍ବତ ଉଚ୍ଚା ଥିଲେ ଆପଣ ବ୍ୟବସାୟରେ ସଫଳ କରାଇବ। ହେଲା କି? ଶନି ପର୍ବତ ଯଦି ଉଚ୍ଚା ଥିବ, ଆପଣ ବ୍ୟବସାୟରେ ସଫଳ କରିବ। କିନ୍ତୁ ଶନି ପର୍ବତର ଗୋଟେ ଡିମେରିଟ, ଶନି ପର୍ବତ ଯଦି ଉଚ୍ଚା ରହିଲା, ଆପଣ ବ୍ୟବସାୟରେ ସଫଳ କରିବ, ପୁଣି ଲସ୍ କରାଇବ, ଉତ୍ଥାନ ପତନ ଦେଇ ଗତି କରିବ, ଆପଣ ଦେହ ମୁଣ୍ଡ ମ୍ୟାକ୍ସିମମ୍ ଟାଇମ ଖରାପ ରହିବ। ଯେ ରାହୁ ପର୍ବତ, କେତୁ ପର୍ବତ, ଶନି ପର୍ବତ, ଏ ତିନିଟା ସେମ୍ ଲାଇନ ଅଛନ୍ତି। ଦେଖନ୍ତୁ, ଶନି ପର୍ବତ, ରାହୁ ପର୍ବତ, କେତୁ ପର୍ବତ, ଏ ତିନିଟା ନିଚା ରହିବା ଦରକାର। ବୁଝିପାରିଲେ? ଏ ତିନିଟା ଉଚ୍ଚା ରହିଲେ ଭାରି ଖରାପ। ହେଲା, କୌଣସି ରେଖା ଯଦି ବୁଧ ପର୍ବତରୁ ଶନି ପର୍ବତ ଆଡକୁ ଯାଇଥିବ, ଏ ଲୋକ ବିଜନେସରେ ବହୁତ ପଇସା ରୋଜଗାର କରିବ, ବହୁତ ଆଗକୁ ଯିବ। ବୁଝିପାରିଲେ? ଆକୁ କେହି ଅଟକେଇ ପାରିବେନି। ଯଦି ବୁଧ ପର୍ବତରୁ କୌଣସି ରେଖା ଶନି ପର୍ବତ ଆଡକୁ ଯାଇଥିବ, ଏଠୁ ଷ୍ଟାର୍ଟ ହେଲା, ଶନି ପର୍ବତ ଆଡକୁ ଗଲା, ଆଡେ ଭାଗ୍ୟ ରେଖା ଯାଇ ଲାଗିଗଲା ତା ଦେହକୁ, ଆପଣ ଯଦି ବ୍ୟକ୍ତି ବହୁତ ପଇସା ରୋଜଗାର କରିବ। ତାପରେ ସେ ସୂର୍ଯ୍ୟ ପର୍ବତ, ଯଦି ସୂର୍ଯ୍ୟ ପର୍ବତ ଯଦି ଉଚ୍ଚା ଥାଏ, ଆପଣ ଜାଣନ୍ତୁ ଏ ବ୍ୟକ୍ତିର ବଡିର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ, ବଡିର ତା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବହୁତ ଭଲ ଥାଏ ଏବଂ ତାକୁ ରୋଗ ବୈରାଗ କମ ହେଇଥାଏ ଯଦି ଆପଣଙ୍କର ସୂର୍ଯ୍ୟ ପର୍ବତ ଉଚ୍ଚା ଥାଏ। ଆଉ ସୂର୍ଯ୍ୟ ପର୍ବତ ଉଚ୍ଚା ଥିଲେ ଆପଣ ଜାଣନ୍ତୁ କଣ ହୁଏ ନା ସରକାରୀ ଚାକିରି ଆପଣଙ୍କୁ ସହାୟତା ମିଳେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ସୂର୍ଯ୍ୟ ପର୍ବତ ତଳକୁ ଆସିଲା ଠିକ ଅଛି, ଆଉ ସୂର୍ଯ୍ୟ ପର୍ବତ ଯଦି ଆଙ୍ଗୁଠି ଭିତରକୁ ଗଲା, ଆପଣ ଜାଣନ୍ତୁ ଆପଣ କାହାକୁ ପଇସା ପତ୍ର ଧାର ଦେବେନି। ଯଦି ସୂର୍ଯ୍ୟରେଖା ଆପଣଙ୍କର ସୂର୍ଯ୍ୟରେଖା ଯଦି ଉପରକୁ ଗଲା, ଆଙ୍ଗୁଠି ଭିତରକୁ ଗଲା, ଆପଣ କାହାକୁ ପଇସା ପତ୍ର ଦେବେ ନାହିଁ। ତଳକୁ ଆସିଲେ ଆପଣ ଚାକିରି ବାକିରି ବିଭିନ୍ନ ପ୍ରକାର ଇଏରେ ଯେକୌଣସି କାମ କଲେ ଆପଣ ସରକାରୀ ଚାକିରି ମିଳିବ, ଆପଣ ସରକାରୀ ସହାୟତା ପାଇବେ ବିଭିନ୍ନ ପ୍ରକାର। ଯଦି ଉପରକୁ ଗଲା ସୂର୍ଯ୍ୟ ପର୍ବତ, ଆପଣ ପଇସା କାହାକୁ ଦେବେନି, ଦେଇଥିବା ପଇସା ଆପଣ କସ୍ମିନ କାଳେ ଆପଣ ଫେରି ପାଇବେ ନାହିଁ, ସେ ପଇସା ବୁଡ଼ିଲା ବୋଲି ଜାଣନ୍ତୁ ଗଲା। ଯଦି ସୂର୍ଯ୍ୟ ପର୍ବତ ଉଚ୍ଚା ଥାଏ, ଆପଣ ଜାଣିଲେ କଣ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ଭଲ ରୁହେ, ରୋଗ ବୈରାଗ କମ ହୁଏ ଏବଂ ସରକାରୀ ଚାକିରି ବା ସରକାରୀ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ବହୁତ ମିଳେ। ଆଉ ଯଦି ବୁଧ ପର୍ବତ ଉଚ୍ଚା ରହିଲା, ବୁଧ ପର୍ବତ ଉଚ୍ଚା ରହିଲେ ଏଇ ବ୍ୟକ୍ତି ଗଣିତ ବିଦ୍ୟାରେ ଧୁରନ୍ଧର ହେଇଥାଏ, ଗଣିତ ଶାସ୍ତ୍ରରେ ଧୁରନ୍ଧର ହେଇଥାଏ, ଇଞ୍ଜିନିୟର ହେଇଥାଏ, ବୁଝିପାରିଲେ କି? ଯେକୌଣସି ଅଧ୍ୟାପନା କରିଥାଏ, ଲେଖକ ହେଇଥାଏ ଯଦି ବୁଧ ପର୍ବତ ଉଚ୍ଚା ରହିଲା। ଆଉ ଭଲ ବ୍ୟବସାୟୀ ବି ସିଏ ହେଇଥାଏ ଯଦି ବୁଧ ପର୍ବତ ଉଚ୍ଚା ରହିଲା। ଯଦି ମଙ୍ଗଳ ପର୍ବତ ଉଚ୍ଚ ରହିଲା, ମଙ୍ଗଳ ପର୍ବତ ଉଚ୍ଚ ରହିଲେ ଆପଣ ଜାଣନ୍ତୁ ଏ ବ୍ୟକ୍ତି ବହୁତ କ୍ରୋଧୀ ହେଇଥାଏ, ବ୍ୟକ୍ତି ବହୁତ ରାଗି ହେଇଥାଏ, ବ୍ୟକ୍ତି କମାଣ୍ଡିଂ ନେଚର ହେଇଥାଏ, ବ୍ୟକ୍ତି ଯାହାକୁ ଯାହା କହିବ ତା କଥା ସମସ୍ତେ ଶୁଣିବାକୁ ବାଧ୍ୟ। ସେ ଏଇଆ ଭାବେ ସବୁବେଳେ ପାଇଁ ମୁଁ ଯାହା କହିବି ମୋ କଥା ଠିକ, ମୁଁ ଯାହା କହିବି ମୋ କଥା ସମସ୍ତେ ଶୁଣନ୍ତୁ, ତା କଥା କିଏ ନ ଶୁଣିଲେ ସେ ରାଗିଯିବ। ହେଲା। ଆଉ ଯଦି ଚନ୍ଦ୍ର ପର୍ବତ ଉଚ୍ଚା ଥାଏ, ଆପଣ ଜାଣନ୍ତୁ ଆପଣ ଗୋଟେ ସୁନ୍ଦରିଆ ସ୍ତ୍ରୀ ମିଳିବ ଚନ୍ଦ୍ର ପର୍ବତ ଯଦି ଉଚ୍ଚା ଥାଏ, ବା ସୁନ୍ଦରିଆ ସ୍ୱାମୀ ମିଳିବ। ହେଲା, ଲାଇଫ ପାର୍ଟନର ଭଲ ସୁନ୍ଦର ହେଇଥିବ ଚନ୍ଦ୍ର ପର୍ବତ ଆପଣଙ୍କର ଉଚ୍ଚା ରହିଲା। ଆପଣଙ୍କୁ ଜଳ ବିଭାଗରେ, ଯେକୌଣସି ଜଳ ବିଭାଗରେ ଆପଣଙ୍କୁ ଚାକିରି ମିଳିବ। ଆପଣ ମେରାଇନରେ ଚାକିରି କରିପାରନ୍ତି, ଆପଣ ଆମର ଜଳ ବିଭାଗରେ ଯାହା ରହିଲା ସେ ବିଭାଗରେ ଆପଣ ଚାକିରି କରିପାରନ୍ତି। ଆପଣ ଭଲ ଧନ ରୋଜଗାର କରନ୍ତି ଯଦି ଚନ୍ଦ୍ର ପର୍ବତ ଉଚ୍ଚା ରହିଲା। ଚନ୍ଦ୍ର ପର୍ବତ ଏଇ ଯୋଉ ପର୍ବତ କଥା ମୁଁ କହିଲି, ପର୍ବତ କୋଉ କୋଉ ସାଇନ ରହିଲେ କଣ ସେ ବିଷୟରେ ମୁଁ ଆଲୋଚନା କରିବି। ଯେତେବେଳେ ସାଇନ ଗୁଡା ପଡେ, ଆପଣଙ୍କ ଚିହ୍ନ ଗୁଡା ସବୁ ବିଭିନ୍ନ ପ୍ରକାର ଚିହ୍ନ, ସେ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରି ସେ ବିଷୟରେ ମୁଁ କହିବି। ତେଣୁ ପର୍ବତଟା ଯଦି ଉଚ୍ଚା ଥାଏ, ମୁଁ କହୁଛି ପର୍ବତଟା ଉଚ୍ଚା ଥିଲେ ଏଇସବୁ ସଫଳତା ମିଳେ। ଯଦି ଶୁକ୍ର ପର୍ବତ ଆପଣଙ୍କର ଉଚ୍ଚା ରହିଲା, ଏ ବ୍ୟକ୍ତି ବହୁତ ଖର୍ଚ୍ଚି ହେଇଥାଏ, ବୁଝିପାରିଲେ କି? ବହୁତ ପଇସା ରୋଜଗାର କରେ ଆଉ ବହୁତ ଖର୍ଚ୍ଚ ହେଇଥାଏ। ଆଉ ଶୁକ୍ର ପର୍ବତ ଯଦି ଉଚ୍ଚା ଥାଏ, ଦାମ୍ପତ୍ୟ ଜୀବନ ବହୁତ ସୁନ୍ଦର କଟେ, ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟେ, ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ବେଶୀ ହୁଏ ନାହିଁ ଯଦି ଶୁକ୍ର ପର୍ବତ ଆପଣଙ୍କର ଉଚ୍ଚା ରୁହେ, ବୁଝିପାରିଲେ କି? ତ ଇଏ ହେଲା ରାହୁ ପର୍ବତ। ରାହୁ ପର୍ବତ ଆପଣ ଯୋଉ ରାହୁ ପର୍ବତରେ ସବୁବେଳେ ପାଇଁ ନିମ୍ନ ରହିବା ଦରକାର, ରାହୁ ପର୍ବତରେ ସବୁବେଳେ ପାଇଁ ନିଚା ରହିବା ଦରକାର। ରାହୁ ପର୍ବତ ଯଦି ଉଚ୍ଚା ରହିଲା, ଆପଣଙ୍କର ଆକ୍ସିଡେଣ୍ଟ ହବାର ପସିବିଲିଟି ବେଶୀ ଥାଏ, ଆପଣଙ୍କର ଗାଡି ଘୋଡା ଧକ୍କା ହବାର ବେଶୀ ପସିବିଲିଟି। ସବୁ କ୍ଷେତ୍ରରେ ଆପଣଙ୍କୁ ରାହୁ ପର୍ବତ ଯଦି ଉଚ୍ଚା ରହିଲା, ଆପଣ ସବୁ କ୍ଷେତ୍ରରେ ଆପଣଙ୍କୁ କଣ କରିବ ସିଏ ଲସ୍ କରେଇବ, ବ୍ୟବସାୟରେ ହାନି କରେଇବ ଏବଂ ଗାଡି ଘୋଡା ଧକ୍କା କରେଇବ, ଦେହ ମୁଣ୍ଡ ଖରାପ କରିବ, ଏଇସବୁ କରେଇବ। ହେଲା, ତ ଆମେ ଆଜି ବିଭିନ୍ନ ପର୍ବତ ବିଷୟରେ ଜାଣିଲେ, ବିଭିନ୍ନ ପର୍ବତ କୋଉ ପର୍ବତ ଉଚ୍ଚା ରହିଲେ କଣ ହୁଏ, କୋଉ ପର୍ବତ ନିଚା ରହିଲେ କଣ ହୁଏ। ନେକ୍ସଟ ଏପିସୋଡ ଆମେ ବିଭିନ୍ନ ସାଇନ କଥା ପଢେଇବା, କୋଉ ଜାଗାରେ କଣ ସବୁ ଚିହ୍ନ ଗୁଡା ଥିଲେ କଣ ହୁଏ। ଆପଣଙ୍କର ଫିସ୍ ସାଇନ୍ ଯୋଉ ମତ୍ସ୍ୟ ରେଖା, ଆପଣଙ୍କର ଷ୍ଟାର ସାଇନ୍, ଆପଣଙ୍କର ଟ୍ରାଇଙ୍ଗଲ, ଆପଣ ସ୍କୋୟାର ଯୋଉଗୁଡା ରହିଲେ କଣ ହୁଏ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକଟି ଏପିସୋଡ ଆପଣମାନେ ଦେଖନ୍ତୁ, ଏପିସୋଡ କେମିତି ଲାଗୁଛି ସେ ବିଷୟରେ ଆପଣମାନେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ଏପିସୋଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତେଣୁ ମୋର ଆଉ ଟିକେ ଉତ୍ସାହ ହବ। ଆପଣମାନେ ମତାମତ ଦିଅନ୍ତୁ, ଆ ଦେହରେ ଆଉ କଣ ସବୁ କଲେ, ଆଉ କୋଉ ବିଷୟରେ କହିଲେ ଟିକେ ଭଲ ହବ, ସେ ବିଷୟରେ କୁହନ୍ତୁ। ମୁଁ ଏପିସୋଡ କରୁଛି ଆ ଭିତରେ। ମୁଁ ତାପରେ ଆଙ୍ଗୁଠି ମାନଙ୍କ ବିଷୟରେ ପଢେଇବି, କୋଉ ଆଙ୍ଗୁଠି କେମିତି ରହିଲେ, କୋଉ ପୋଜିସନ ରହିଲେ କଣ ହେଇଥାଏ, ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବି। ଆଙ୍ଗୁଠି ଗୁଡା ଯୋଡି ହେଇ ରହିଲେ କଣ ହୁଏ, ଆଙ୍ଗୁଠି ଛାଡିକି ରହିଲେ କଣ, ସେ ବିଷୟରେ ଆଲୋଚନା କରିବି। ବିଭିନ୍ନ ବିଷୟରେ ଅଛି, ଆଗକୁ ଆହୁରି ଏପିସୋଡ ଆଲୋଚନା କରିବି। ଯେତିକି ଏପିସୋଡ ମୁଁ କରିଛି, ସେଇ ଏପିସୋଡ ବିଷୟରେ ମୁଁ ଯଦି ଆପଣମାନଙ୍କ ମନରେ କିଛି ସନ୍ଦେହ ଥାଏ ବା କିଛି ପ୍ରଶ୍ନ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ମତେ କମେଣ୍ଟ କରି ଜଣାନ୍ତୁ। ହେଲା, ନେକ୍ସଟ ଏପିସୋଡ ଆମେ ସେସବୁ ରେକ୍ଟିଫାଏ କରିବା। ତ ନେକ୍ସଟ ଏପିସୋଡ ଆମେ ବିଭିନ୍ନ ପ୍ରକାର ସାଇନ୍ ଗୁଡା ବିଷୟରେ ଆଲୋଚନା କରିବା। ଯୋଉ ଚିହ୍ନ ଗୁଡା ସବୁ ରହିଲା, ସେ ଚିହ୍ନ ବିଷୟରେ ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା।